କିଛି ସମୟ ଆଗରୁ ତୁମେ କହିଥିଲ ଯେ, ବଟ୍ ମୋ ବୋଉ ବି ମୋତେ କହେ, ଗୁଡୁର ନାକ ଆଖି ସୁନ୍ଦର।
ଦେଖ, ନିଜେ ନିଜେ ତାରିଫ କରୁଛି।
ନିଜେ ନିଜର ତାରିଫ କଲେ ହିଁ ଭଲ। ସେଲ୍ଫ କେୟାର, ସେଲ୍ଫ ଲଭ୍ ବହୁତ ବଢ଼ିଆ ହେଲା। କିଏ କରୁ କି ନ କରୁ, ନିଜକୁ ନିଜେ ଯଦି ତାରିଫ କରିଦେବ, ସେଲ୍ଫ ମୋଟିଭେସନ୍ ମିଳେ। ମୁଁ ନିଜେ ନିଜେ କହୁନି ମୁଁ ପତଲା ହେଇଯାଇଛି, ପତଲା ହେଇଯାଇଛି ବୋଲି, that is called self motivation ହେଲା।
ମୁଁ ତ ବହୁତ ପତଳା ହେଇଯାଇଛି, 8 କିଲୋ କମିଯାଇଛି।
ତୁମେ ଛାଡ଼, ଖାସିଲେ ବି ପତଲା ହେଇଯିବ, ଭୂତ ଡରିଲେ ବି, ଷ୍ଟ୍ରେସ୍ ହେଲେ ପତଲା ହେଇଯିବ। ତୁମେ ହିଁ ପତଳା ହିଁ ମଣିଷ, ତମ ଜିନ୍ ଏକା ପତଳା ହେଲା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଖୁସି। ଆଜି କିଛି କମ୍ପ୍ଲେନ୍ ନାହିଁ, ଶକ୍ତି ଖାଇବେନି, ଏଇଟା ଖାଇବେନି, ସେଇଟା ଖାଇବେନି। ମୋର ଯେଉଁ ଦୁଃଖ ଥିଲା, ମାନେ ମୋ ଲାଇଫ୍ ମୁଁ ଦେଖିଲି ଏଇ ଜିନିଷଟା, ମାନେ କେମିତି ହଠାତ୍ ସବୁ କିଛି ଚେଞ୍ଜ ହେଇଗଲା। ସିରିୟସଲି, ମାନେ ବିଶ୍ୱାସ କରିବନି, ସେଇ ଖୁସିରେ ମୁଁ ଆଜି ଟିକେ ଦୋସା ବନେଇଛି। ଏକ ତ ୱିକେଣ୍ଡ, ଆଉ ସେଥିରେ ବି ଟିକେ ଶକ୍ତିକୁ ଟିକେ ଦୋସା, ଅନିଅନ୍ ଦୋସା ଏସବୁ ବେଶୀ ପସନ୍ଦ ହେଲା। ତ ମୋତେ ଗୋଟେ ମାନେ ବନେଇବାକୁ ଖୁସି ଲାଗିଲା। ଆଟଲିଷ୍ଟ ଚାଲ, ଯାହା ପାଇଁ ମୁଁ ବନଉଛି ସେ ଖାଇବେ ତ। ଏଇଟା ଆକ୍ଚୁଆଲି ମୁଁ ମୋ ବ୍ରେକଫାଷ୍ଟ ବନଉଛି, କାରଣ ଶକ୍ତି ଘରେ ନାହାନ୍ତି। ଶକ୍ତି ହାଫ୍ ବ୍ରେକଫାଷ୍ଟ କରିକି ଯାଇଛନ୍ତି, ମାନେ ଯେମିତିକି ତାଙ୍କର କ'ଣଟା ବୋର୍ନଭିଟା, ଫ୍ରୁଟ୍ସ ସବୁ ଖାଇ ପିଇକି ଯାଇଛନ୍ତି। ମୁଁ ଦେଖୁନ, ମୁଁ ସେ ତଡ଼କା ଯେଉଁ ଚଟଣି କଲି ଆନ୍ଧ୍ରା ଷ୍ଟାଇଲ୍ର, ମୁଁ ତାକୁ ତଡ଼କା ବାଲା ଖାଉନି, ମୁଁ ସିମ୍ପଲ୍ ଖାଉଛି। ତଡ଼କା ବାଲାରେ ତେଲ ଟିକେ ପଡ଼ିଛି ନା ମୋର, ସେଥିପାଇଁ ଏମିତି। ତ ଇଏ ହେଲା ମୋର ଗୋଟେ ଅନିଅନ୍ ଦୋସା, ଟିକେ ଚଟନି, କୁକୁମ୍ବର, ଗୋଟେ ଅଣ୍ଡା। ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। ବୋଲ, ଆଜି ଟିପିକାଲ ଆନ୍ଧ୍ରା ଷ୍ଟାଇଲର ଚଟନି ବନେଇଛି ହେଲା। ସିରିୟସଲି ଏତେ ଟେଷ୍ଟି ହେଇଛି, ମୁଁ ଚଟଣିକୁ ନା ସ୍ପୁନରେ ଅଲଗା ନେଇକି ଖାଇଲି, ବହୁତ ଟେଷ୍ଟି ହେଇଛି ଆନ୍ଧ୍ରା ଚଟନି। ରେସିପିଟା ଅପଲୋଡ଼ ହେଇଯିବ ହେଲା। ମୁଁ ଜାଣିନଥିଲି, ମାନେ ମୁଁ ଚଟନି ବନାଏ, ବଟ୍ ନା ମୁଁ ଜାଣିନଥିଲି କି ଆନ୍ଧ୍ରା ଷ୍ଟାଇଲରେ ଏଇ ଜିନିଷ ଯାକ ଆଡ଼୍ କରେ, ଯେଉଁଟାକି ମାର୍କେଟ ଷ୍ଟାଇଲର ଚଟନି ଭଳିଆ ଲାଗିବ। ତ ସେଗୁଡ଼ା ସବୁ ଆଡ଼୍ କଲା ବେଳକୁ ସିରିୟସଲି ବହୁତ ବଢ଼ିଆ ବନିଲା। ବିଶ୍ୱାସ କରିବନି, ଆଜି ଶକ୍ତି 9ଟା ପର୍ଯ୍ୟନ୍ତ ଶୋଇଛନ୍ତି ସିଏ। ସବୁ ମାନେ ଏଇ 4-5 ଦିନ ହେଲାଣି 4ଟାରୁ ଉଠିକି ବସିଥିବେ, 6ଟାରୁ ଉଠିକି ବସିଥିବେ।
ମୁଁ ବହୁତ ସମୟ ଶୋଇଥିଲି ନା।
ଆଜି ପୁରା ଶୋଇଛନ୍ତି ସିଏ। ଆଜି ସେ ଟ୍ରଷ୍ଟ ମି, ପୁରା ଶୋଇଛନ୍ତି। ମୁଁ ତାଙ୍କୁ
ଆକ୍ଚୁଆଲି ମୋତେ ଶୋଇଲା ବେଳକୁ ନା ମାନେ ଏମିତି ଲାଗୁଥିଲା ଯେମିତି ସେ ଜାଏଣ୍ଟ ହ୍ୱିଲ୍ରେ ନହେଲେ କୋଉଠି ଉପରୁ ଡେଇଁ ପଳେଇ ଛାତି ହାଲକା ହେଇଯାଏ ନା, ମୁଁ ଶୋଇଲା ବେଳକୁ ସବୁବେଳେ ସେମିତି ଲାଗୁଥିଲା ହେଲା, and ମୋ ମୁଣ୍ଡ ବୁଲୁଥିଲା। କିନ୍ତୁ କାଲି ରାତିରେ ବୋଧେ ମୁଁ ଅଚିନ୍ତାରେ ଶୋଇଛି।
ପୁରା ସେ ଶୋଇଛନ୍ତି। ମୁଁ ଆମ କାମବାଲି ସୁଜାତାକୁ କହିଲି, ସୁଜାତା, ସେ ବେଡ଼ରୁମ୍ରେ ଖଡ଼ଖଡ଼ ବେଶୀ କରିବନି, ସେ ଶୋଇଛନ୍ତି ହେଲା। ନହେଲେ ବିଶ୍ୱାସ କରିବନି, 4ଟା 5ଟାରୁ ସେଇଠି ବସିଥିବେ, ଏଇଠି ନହେଲେ ଏମିତି ଚାଲିଥିବେ 6ଟା ବେଳକୁ ହେଲା। ମାନେ ମୁଁ ସୁଜାତା, ମାନେ ସୁଜାତା ବି କହିଲା, ଦିଦି, ଭାଇନାଙ୍କୁ କ'ଣ ମେଡ଼ିସିନ ଦେଉଛ, ସେ କ'ଣ ଏମିତି ହେଉଛନ୍ତି ହେଲା। ଆଉ ଆଜି ପୁରା ସେ ଶୋଇଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ ବି ଆଜି ବିଲକୁଲ କରିନି।
ଆଜି ବହୁତ ଦିନ ପରେ ଶୋଇଛି।
ଶୋଇଛନ୍ତି ସେ ଆଜି ବହୁତ ଦିନ। ଖାଇଲେ ମୋତେ ବାନ୍ତି ଲାଗୁଛି, ମୋତେ ବାନ୍ତି ଲାଗୁଛି, ମୋତେ ବାନ୍ତି ଲାଗୁଛି, ଏମିତି ହେଉଥିଲେ ବସିକି ନା। ଆକ୍ଚୁଆଲି ମାନେ ବ୍ରେକଫାଷ୍ଟ ପରେ ନା ମୁଁ ଟିକେ ପଳେଇଥିଲି, କ'ଣ କହିଲ, ପାର୍ଲରରେ ଖାଲି ଆଇବ୍ରୋ କରିବାକୁ ପଳେଇଥିଲି। ଆସିକି ସାଙ୍ଗେ ସାଙ୍ଗେ ଟିକେ ରୋଷେଇ କରିଦେଲି, ଛତୁ ଭଜା କରିଦେଇଛି। ଏବେ ଟିକେ ନା ମୋ ପାଇଁ ଆମର କ'ଣ କହିଲ, ମୋ ପାଇଁ ଟିକେ ଲାଉ ସନ୍ତୁଳା କରୁଥିଲି। ଲାଉ ସନ୍ତୁଳା ଅଲରେଡ଼ି ସିଝେଇ ଦେଇଛି, ଖାଲି ବଘାରିବି ଟିକେ। ତ ଆକ୍ଚୁଆଲି ମୁଁ ଏଇଠି ଟିକେ ଝଟପଟ ଆମର ରୋଷେଇ କରିଦେଉଥିଲି। ଆଜିର ଲଞ୍ଚରେ ଆକ୍ଚୁଆଲି ପଖାଳ ଭାତ ହେବ, ତ ସ୍ପେଶାଲ୍ ମୁଁ ତ ରୁଟି ଖାଏ, ମୋ ପାଇଁ ଟିକେ ଲାଉ।
ବଟ୍ ପଖାଳ ଭାତ ହେବ ବୋଲି ତା ପାଇଁ ମୁଁ ବନଉଛି ଆମର ଟିକେ ଛୁଇଁ ଟିକେ ଛାଣି ଦେଉଛି, ଚିପ୍ସ ଭଳିଆ ଟିକେ ଛାଣି ଦେଉଛି, କାରଣ ପଖାଳ ଭାତରେ ଟିକେ ଛଣା ଜିନିଷ ଥିଲେ ଭଲ ଲାଗିବ। ଆଉ ସେମିତି ଆଉ ସାଧା ସିଧା ଲଞ୍ଚ ରେଡ଼ି ହେଉଛି ବର୍ତ୍ତମାନ। ଆଉ ତ ପଖାଳ ଭାତରେ ଏଇଠି ଦେଖନ୍ତୁ, ଛୁଇଁ ଆମର ଚିପ୍ସ ହେଇଛି, ଆଉ ଆମର ଛତୁ ଭଜା, ଛତୁ ଆଳୁ ଭଜା, କାକୁଡ଼ି, ପିଆଜ। ଏହା ହେଉଛି ଆଜିର ଆମର ଲଞ୍ଚ। ସଟରଡେ ସରିଗଲା, ହେଲା ସଣ୍ଡେ। ଆଜି ହେଉଛି ସଣ୍ଡେ। ମୁଁ ତାଙ୍କୁ କହିଲି, ସୋସାଇଟିର ବେକାରିଆ ମିଟିଂ ସବୁ ଥିଲା, ହେଲା ତ ମୁଁ କହିଲି ଚାଲ ଟିକେ ଯିବା ବୁଲି ବୁଲିକି। ସେ ମଲ୍ ଫଲ୍ ମୋତେ ଇଚ୍ଛା ହୁଏନି, କ'ଣ ସେ ମଲ୍ ଭିତରେ ଯାଇ କରିବ। ଆଉ ନର୍ସରୀ ଯିବା ପାଇଁ ଏବେ ବି ଆସିକି ସେ ମିଟିଂର ଯାତ୍ରା ଜିନିଷ ଯାକ ଲେଖୁଛନ୍ତି। 4:30 ହେଇଗଲାଣି। ମୁଁ ଜଲ୍ଦି ଚାଲ ଯିବା, ଅନ୍ଧାର ହେଇଯିବ, ଦେଖାଯିବନି ଠିକ୍ସେ ଗଛ ଫଛ। ତାପରେ ମୁଁ ଏଇଠି ଆସିକି ଆମର ପହଞ୍ଚିଗଲି ନର୍ସରୀରେ, ବଟ୍ ବହୁତ ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା ନର୍ସରୀ ଆସିଲା ବେଳକୁ। ଆଉ ଜଷ୍ଟ ଗୋଟେ 10 ମିନିଟ୍ ଥିଲା, ମାନେ କ'ଣ କହିଲେ, ଗଛ ସପିଂ କରିବା ପାଇଁ, କାରଣ କ୍ଲୋଜିଂ ଟାଇମ୍ ଆସିଯାଇଥିଲା। ଆଉ କ'ଣ କରିବି, ମାନେ ମୁଁ ଏତେ କନଫ୍ୟୁଜ୍ ହେଇଗଲି ଗଛ ସବୁ ଦେଖିଲା ବେଳକୁ। ମୋତେ କିଛି ଇନଡୋର୍ ପ୍ଲାଣ୍ଟ ଦରକାର ଥିଲା ମୋ କିଚେନ୍ ପାଇଁ, ତ ମୁଁ ସେଥିପାଇଁ ଆସିକି ଏଇଠି ଖୋଜାଖୋଜି କରୁଥିଲି ଆଉ ଟିକେ ଫ୍ରଷ୍ଟ୍ରେଟ୍ ବି ହେଉଥିଲି, କାରଣ ଶକ୍ତି ମୁଁ କହୁନଥିଲି, ସେଇ ଅଫିସ୍, ସୋସାଇଟି, ମିଟିଂ ଏଇସବୁ ଧନ୍ଦାରେ ବହୁତ ମାନେ ଇରିଟେଟ୍ କରୁଛନ୍ତି ମୋତେ। ତ ସେଇଥିପାଇଁ ମୋର କିଛି କାମ ହେଲାନି। ତାପରେ ଏଇଠୁ ଆସିଗଲୁ ଆମେ ଟିକେ ଡିନର୍ ପାଇଁ। ଡିନର୍ ମାନେ କ'ଣ, ଏଇଠି ଟିକେ ସନ୍ଧ୍ୟାବେଳେ ସ୍ନାକ୍ସ ଖାଇବାକୁ ଆମେ ଆସିଲୁ, ସେଇଟା ହିଁ ଆମର ଡିନର୍ ହେଇଯିବ। ତ ଶକ୍ତି ତାଙ୍କର ରୋଲ୍ ଖାଇବାରେ ବ୍ୟସ୍ତ, ତ ମୁଁ କହିଲି ମୁଁ ତ ରୋଲ୍ ଖାଇବିନି, ମୁଁ ଟିକେ ଆମର ଚିକେନ୍ ମୋମୋ, ଷ୍ଟିମ୍ ମୋମୋ ମୁଁ ଟିକେ ଖାଉଥିଲି। ତ ଏଇଆ କରିକି ଆମର ୱିକେଣ୍ଡ ସରିଗଲା। ଖାଲି ଶନିବାର ରବିବାର ସେଇ ପ୍ରେସିଡେଣ୍ଟ, ସେଇ ମିଟିଂ, ସେଇ ଗପ, ସେଇ ମେଣ୍ଟେନାନ୍ସ, ସେଇ ଆର୍ଗୁମେଣ୍ଟ, ସେଇ ଫ୍ରଷ୍ଟ୍ରେସନ୍, ଏମିତି ହେଇ ହେଇକି ଆମର ୱିକେଣ୍ଡଟା ସରିଗଲା। କାଲି ଯେଉଁ ମୁଁ ପାର୍ଲର ଯାଇକି ଆସିଥିଲି, ପାର୍ଲର ଯାଇକି ଆସିଲା ପରେ ନାକ ଫୁଲଟା କାଟୁଥିଲି। ପାର୍ଲର ଯାଇକି ଆସିଲା ପରେ ବିଶ୍ୱାସ କରିବେନି, ମୋର ମାନେ କ'ଣ କହିଲ, ନୋଜ୍ରେ ଏତେ ବ୍ଲାକ୍ ହେଡ଼୍ସ ମୋତେ ଦେଖାଗଲା। କାହିଁକି କହିଲ, ସେ ଗୋଟେ ପୁରା ଏତେ ଲାଇଟିଂ ମଝିରେ ମୋତେ ନେଇକି ଆଇବ୍ରୋ ସେପ୍ କଲା, ହେଲା, ଯେଉଁଠି ସବୁ ମେକଅପ୍ ହୁଅନ୍ତି ନା ସେଇଠି। ଆଉ ସେଇ ଜାଗାରେ ଯେତେକ ମୋର କଲା, ତାପରେ ନା ମୋ ନାକରେ ଯେଉଁ ବ୍ଲାକ୍ ହେଡ଼୍ସ ନା ଫୁଟିକି ଦେଖାଗଲା, ହେଲା, ଯାହାକୁ କୁହନ୍ତି କ'ଣ କୁହନ୍ତି କେଜାଣି, ମୁଁ କ'ଣ କହିବି। ମୁଁ କିନ୍ତୁ ଏଇଟାକୁ ଟିକେ ଲଗେଇଦେବି ଯାଉଛି। ବାବଲୁ, ଜଲ୍ଦି ଆସ, ଜଲ୍ଦି ଆସ, ଏଇଠି ଲଗେଇଦେଲ ମୋତେ। ମୋ ନାକରେ ପାଣି ଲଗେଇଛି। ବସିଲେ ଏଇଠି ରୁହ, ଭଲସେ ଲଗେଇବ। ଦେଖ, ମୁଁ ନାକ ଫୁଲ କାଢ଼ି ଦେଇଛି, ଭଲସେ ଲଗେଇବ।
ହଁ, ଗୀତ ଦିଅ, ମୁଁ ହାତରେ କାଟିଦେବି ତୋର ବ୍ଲାକ୍ ହେଡ୍ସ।
ଲଗାଅ।
କ'ଣ ଲାଗିଛି? ପାଣି?
ହାତରେ ଶକ୍ତି, ହାତରେ କାଢ଼ନ୍ତି ନା, ଏତେ ପେନ୍ ହୁଏ, ବାପରେ ବାପ।
ପାଣି ଲାଗିଛି?
ହଁ, ଲଗେଇଛି ବା।
ଏମିତି ଲାଗେ କି? ହଁ।
ଆ।
ମୋ ସ୍ତ୍ରୀର ନାକ ଭାରି ସୁନ୍ଦର।
ଆ।
କୋକୋ କୋଲା ଟିକେ ଲଗେଇଦେବି କି ନାକରେ? ସଟ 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 ସୋଡ଼ାରେ ପୋର୍ସ ଖୋଲିଯିବ, ତାପରେ ବ୍ଲାକ୍ ହେଡ୍ସ ବାହାରିଯିବ।
ତୁମେ ଖାଲି ବସି ପିଉଥାଅ ସୋଡ଼ା।
ସରି, ଥମ୍ସ ଅପ୍।
ଏବେ ଠିକ ଲଗେଇଲେ ତ, ଏମିତି ଏକା ଲାଗେ ତ।
ସେମିତି ଲାଗେ। ତମେ କ'ଣ କେମିତି ତାର ଦେଖିନ?
ବସ।
କ'ଣ ମୁଁ ଏମିତି ଏତିକି ଏକା ଲଗେଇବି, ଏମିତି ଲଗେଇବି? ମୋ ପାଣି କାହିଁ ନାକରେ?
ଏବେ କ'ଣ ମୁଁ ପାଣି ଧରିକି ଆସିବି? ନିଜେ ନାକରେ ନିଜେ ପାଣି ଲଗେଇକି ଆସୁନ।
ମୁଁ ଯାଉଛି, ମୁଁ ଲଗେଇକି ଆସେ।
ମାନେ ମୁଁ ଏପର୍ଯ୍ୟନ୍ତ ମୋର ଟିକେ ଧୁଆ ଧୁଇ ମୁହଁ ବି କରିନି, ଆଗେ ନାକରୁ କାଢ଼ି ସାରେ। ମାନେ ଏତେ ଖରାପ ଲାଗିଲା ମୋତେ ଦେଖିକି, ମୋତେ ଲାଗିଲା ମୋ ମୁହଁରେ ଯେତିକ ଯେତିକ ଦୁନିଆର ଡଷ୍ଟ ମୋତେ ମୋ ମୁହଁରେ ଏକା ପଶିଛି। ସେ ଯେଉଁ ଲାଇଟ୍, ଫୋକସ୍ ଲାଇଟ୍। ମୁଁ କହିଲି मैं थोड़ा आज बिजी हूँ और थोड़े दिन के बाद आऊँगी थोड़ा फेशियल करने के लिए। कोई ଆଜି ଗୋଟେ କାମ କ'ଣ କରୁଛି ଜାଣିଛ ପିଲାମାନେ? ଆଜି ଆଜି ନାଇକି ମୁଁ ଯାଇଥିଲି ଯେଉଁ ମାର୍କେଟ ହେଲା, 100 ଗ୍ରାମ ଗହମ, 100 ଗ୍ରାମ ଚାଉଳ, 100 ଗ୍ରାମ ବୁଟ, 100 ଗ୍ରାମ ଚଣା ଡାଲି, 100 ଗ୍ରାମ ବାଦାମ ହେଲା, 100 ଗ୍ରାମ ଗହମ, ଏଇସବୁ ନେଇକି ଆସିଛି। କ'ଣ ପାଇଁ କହିଲ? ଛତୁଆ ପାଇଁ। ଆଗକୁ ଆସିଛି ପଣା ସଂକ୍ରାନ୍ତି। ଆମର ଏତେ ଛତୁଆ ବନେଇଲେ ଖାଇବାକୁ କେହି ନାହାନ୍ତି। ତ ମୁଁ କହିଲି ଠାକୁରଙ୍କ ପାଇଁ, ସେଥିପାଇଁ 100 100 100 100 ଗ୍ରାମ ସବୁ କଲେ, ମାନେ 5ଟା ନା 6ଟା ପ୍ରକାର ସବୁ ଜିନିଷ ମିଶିଲା ବେଳକୁ ସେ ଗୋଟେ 500 600 ଗ୍ରାମର ଛତୁଆ ବନିଯିବ ହେଲା। ସେଥିରେ ଅମୁଲ ବି ପଡ଼ିବ। ଅମୁଲ ବି ଧରିକି ଆସିଛି, ସେ ସବୁ ନେଇକି ଆସିଛି। ଖାଲି ଚିନିଟା ଟିକେ ମିଶିଗଲା। ଛତୁଆ ବନେଇକି କାଲି ସୋମବାର ଛତୁଆ ବନେଇକି ମୁଁ ରଖିଦେବି ଠାକୁରଙ୍କ ଘରେ ବାନ୍ଧି ବୁନ୍ଧାକି, ଯେଉଁଦିନ ସେଦିନ ବନେଇବା ପାଇଁ। ତ ସେଥିପାଇଁ ସବୁ 100 100 100 100 ଗ୍ରାମ ଧରିକି ଆସିଛି। ଦୋକାନରେ ମୋତେ ଯେଉଁ ଲାଜ ଲାଗିଲା ଏତିକି ଏତିକି ଜିନିଷ ଆଣିବା। ମୁଁ କହିଲି, "भैया, पूजा के लिए ले रही हूँ, थोड़ा सा थोड़ा थोड़ा ले रही हूँ।" "हाँ, ठीक है मैडम, कोई बात नहीं, होलसेल दुकान है ना, ओपन रहता है ना," କହିକି ଏବେ ଧରିକି ଆସିଛି ପୁଟୁଳି। ଇଏ ହେଉଛି ଆମର ଛତୁଆ ପୁଟୁଳି। କହିଲୁ, ତମ ନାକଟା ହେଉଛି ସିଙ୍ଗଡ଼ା।
ତମର କଣ ପକୋଡ଼ା?
ମୋର ପକୋଡ଼ା ନାହିଁ ବୋଲ, ମୋ ନାକ ହେଉଛି ସୁନ୍ଦର ନାକ।
କିଏ କହିଲା?
କିଏ କହିଲା ମାନେ?
କିଛି ସମୟ ମୁଁ କହିଲି।
କିଛି ସମୟ ଆଗରୁ ତୁମେ କହିଥିଲ ଯେ, ବଟ୍ ମୋ ବୋଉ ବି ମୋତେ କହେ, ଗୁଡୁର ନାକ ଆଖି ସୁନ୍ଦର।
ନେଇକି ଦେଖ, ନିଜେ ନିଜେ ତାରିଫ କରୁଛି।
ନିଜେ ନିଜର ତାରିଫ କଲେ ହିଁ ଭଲ। ସେଲ୍ଫ କେୟାର, ସେଲ୍ଫ ଲଭ୍ ବହୁତ ବଢ଼ିଆ ହେଲା। କିଏ କରୁ କି ନ କରୁ, ନିଜକୁ ନିଜେ ଯଦି ତାରିଫ କରିଦେବ, ସେଲ୍ଫ ମୋଟିଭେସନ୍ ମିଳେ। ମୁଁ ନିଜେ ନିଜେ କହୁନି ମୁଁ ପତଲା ହେଇଯାଇଛି, ପତଲା ହେଇଯାଇଛି ବୋଲି, that is called self motivation ହେଲା।
ମୁଁ ତ ବହୁତ ପତଳା ହେଇଯାଇଛି, 8 କିଲୋ କମିଯାଇଛି।
ତୁମେ ଛାଡ଼, ଖାସିଲେ ବି ପତଲା ହେଇଯିବ, ଭୂତ ଡରିଲେ ବି, ଷ୍ଟ୍ରେସ୍ ହେଲେ ପତଲା ହେଇଯିବ। ତୁମେ ହିଁ ପତଳା ହିଁ ମଣିଷ, ତମ ଜିନ୍ ଏକା ପତଳା ହେଲା, ବୁଝିଲ?
ଭାଗ୍ୟ, ବୁଝିଲ?
ଭାଗ୍ୟ, ସେଥିପାଇଁ ଶୀଘ୍ର ବିପି ଲୋ ହେଇଯାଉଛି ହେଲା।
ଆରେ।
ସ୍ୱାତି କହିଲା ବେଳେ ଟିକେ ହେଲେ ଚର୍ବି ଥାନ୍ତା ଦେହରେ ହେଲା, ନ ଖାଇ ପିଇଲେ 10 ଦିନ ବଞ୍ଚିଯିବ ଆଟଲିଷ୍ଟ ହେଲା। ଏଇ ଯୋଉ ପତଳା କାଟିଦିଅ, ମୋ ଟାଇମ୍ ହେଇଗଲା। ଧୀରେ। ଏଇ, ତୁମେ କ'ଣ ଏମିତି କାଟୁଛ, ଏକାଥରେ ଓପାଡ଼ି ଦବ ନା କ'ଣ? ସେମିତି କାଟନ୍ତିନି।
ହୁଏନି ହେ।
ବବଲୁ, ନାହିଁ, ତମକୁ ଯଦି କାଢି ଜଣା କାଢ, ନହେଲେ କାଢ।
କାଢୁନି।
ମୁଁ ଧୀରେ ଧୀରେ କାଢିବି।
ମୁଁ ଜାଣିଛି କାଢି ହେଲା।
ନାଇଁ, ତମେ ଉପାଡ଼, ତମେ ଯୋଉ ରେଟ୍ରେ ଧରୁଛ ନା, ମତେ ଲାଗୁଛି ତମେ ଏମିତି ଉପାଡ଼ି ଦବ।
ହଉ, ଯା କର, କାଢ।
ଧୀରେ ଧୀରେ ଏମିତି କାଢିବାର ଅଛି।
ନା, ତମେ କାଢ।
ମୁଁ କାଟିଦେବି ମୋର।
ଦେଖେଇ କାଢ।
ଦେଖି କଣ?
କାଢ।
ରୁ ରୁ ରୁ, don't touch.
ଆରେ, ଦେଖୁଛି ତ ତମର ବାହାରୁଛି ନା ନାଇଁ, ଠିକ ଜାଗାରେ ଲାଗିଛି କି ନାଇଁ।
ତୁମେ ଲଗେଇଛ।
ବାହାରିଲାନି ଆଗେ।
ମାଲୋ।
ଯୋଉଠି ରହିବା କଥା ବ୍ଲାକ୍ ହେଡ୍, ସେଠି ଅଛି ଏବେ ପର୍ଯ୍ୟନ୍ତ।
ଓ।
ତମେ ଯେମିତି କାଢୁଛ ନା, ସେ ବ୍ଲାକ୍ ହେଡ୍ ସେଠି ରହିଯାଇଛି ହେଲା, ଏଟା ଫାଟକିନା ଝିକିଲେ ହିଁ ସେ ବାହାରିବା କଥା। କିଛି ବାହାରୁନି।
ଏଇଟା କ'ଣ ଦେଖିପାରୁଛ?
ନୁହଁ।
ଏଇଟା କ'ଣ? ଚୁଟି ଦେଖ, ଏମିତି ଏମିତି ଦେଖ, ଏମିତି ଏମିତି ଦେଖିପାରିଲ?
ଦିଅ, ଦେଖୁଛି। ସ୍ୱାମୀ ଦେଖୁଛି ସ୍ତ୍ରୀର ବ୍ଲାକ୍ ହେଡ୍।
ଆଉ ତୁମର ବ୍ଲାକ୍ ହେଡ୍ସ ବାହାର କରିବେ।
ତମେ କାଢି ଜାଣୁନି।
ହଉ, ଠିକ ଅଛି, ତୁମେ
ଦେଖ, ମୋ ଦେଖା, ଦେଖ ଦେଖ, ପୁରା ତ ଅଛି ଆଉ ପୁରା ଅଛି, ତମେ କାଢି ଜାଣୁନି।
ହଁ, ଠିକ ଅଛି, ଯାଅ। ନିଜର ନିଜର ଉପାଡ଼ିଲା ଆସ ନିଜ।
ବିଲକୁଲ। ମୁଁ କାଢିକି ଆସୁଛି।
ନା, ଏମିତି ଉପାଡ଼ି ଦେଲା ଦେଖିଆ, ଚୋପା ଛଡ଼େଇଲା ବେଳେ କେମିତି, କେତେ ଡେରିଂ ତୁମର। ଏଇଟା କାଢ, ଚଷମା କାଢ, ଉଡ଼ିଯିବ ଚଷମା ନହେଲେ।
ନାଇଁ, କିଛି ହଉନି। ଏମିତି କାଢିଲେ ବାହାରିବ।
ଅସନି ନାସନି ଗୋବର ଏଇଟା ଘୁଅ। ନିଅ ନିଅ। ଶକ୍ତି ଶକ୍ତି ନାଇଁ, ଶକ୍ତିଙ୍କର ଏଡ଼େ ବଡ଼ ନାକ, ସିନା ତାଙ୍କ ନାକଟାକୁ ଏମିତି କରିକି ଦେଖେଇବେ, ନିଅ ମୋର ବ୍ଲାକ୍ ହେଡ୍ସ ବାହାର କର, ବ୍ଲାକ୍ ହେଡ୍ସ ବାହାର କର ବୋଲି। ମୁଁ ଜମା ସେ ପାର୍ଲରରେ ବି ଦେଖିପାରେନି। ସେ ମୋତେ ଷ୍ଟିମ୍ ଦେଇ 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 ଦେଇ, "ମ୍ୟାଡ଼ାମ୍, नहीं निकल रहा।" ମୁଁ କହିଲି, ବାଇ ବର୍ଥ ହେବ ହେଲା।
ତାକୁ ଏବେ ଯେମିତି କାନର କାଟି ଦେଇଛ।
ଏ ହେ, ମୋ ନାକରେ ଏତେ କଳା କଳା ଦାଗ ଅଛି କି? ତ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଖେଳନ୍ତୁ। ମିଷ୍ଟେକ୍। ବର୍ତ୍ତମାନ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.